ଆଜି ହେଉଛି ମଳମାସ ଅମାବାସ୍ୟା। ପିତୃଦୋଷ ଶାନ୍ତି ପାଇଁ କରନ୍ତୁ ଏହି ଉପାୟ, ଜୀବନ ହୋଇଯିବ ସୁଖମୟ। ମଳମାସର ଅମାବାସ୍ୟା ଅଗଷ୍ଟ 16 ତାରିଖ ଦିନ ପଡୁଛି। ମଳମାସର ଅମାବାସ୍ୟାର ଅନେକ ମହତ୍ତ୍ୱ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ପିତୃ ପୁରୁଷମାନେ ପୃଥିବୀ ଲୋକକୁ ଆସିଥାନ୍ତି। ଏହି ସମୟରେ ତାଙ୍କୁ ସନ୍ତୁଷ୍ଟ କରିବା ନିହାତି ଜରୁରୀ। ମଳମାସର ଅମାବାସ୍ୟାରେ ଭଗବାନ ହରିହରଙ୍କ ପୂଜା କରାଯାଇଥାଏ। ହରିହରର ଅର୍ଥ ଭଗବାନ ବିଷ୍ଣୁ ଓ ମହାଦେବ ଅଟନ୍ତି। ଏହି ଦୁଇ ଦେବ ମୋକ୍ଷର ଦାତା ଅଟନ୍ତି। ତେଣୁ ଅମାବାସ୍ୟା ଦିନ ଏହି ଦୁଇ ଜଣଙ୍କୁ ପୂଜା କରିବା ଦ୍ୱାରା କୃପା ଲାଭ ହୋଇଥାଏ। ଭଗବାନ ବିଷ୍ଣୁଙ୍କ ମନ୍ତ୍ର ପିତୃ ପୁରୁଷଙ୍କ ଆତ୍ମାକୁ ଶାନ୍ତି ଦେଇଥାଏ ଓ ଭଗବତେ ବାସୁଦେବାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହି ମାସର ଅମାବାସ୍ୟାରେ ଶିବଲିଙ୍ଗରେ ବେଲପତ୍ର, 21ଟି ଅରଖ ଫୁଲ, ଦହି ଅର୍ପଣ କରନ୍ତୁ ଏବଂ ଓ ନମଃ ଶିବାୟ ମନ୍ତ୍ର ପାଠ କରନ୍ତୁ। ଏହାଦ୍ୱାରା ପିତୃ ପୁରୁଷ ଶାନ୍ତି ପାଇବେ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ବୃଦ୍ଧି ହେବ।